ହ୍ୟାଲୋ ଭାଇ, ଆଜି ଆମ ଘରର ପିଲିଞ୍ଚ ବେଣ୍ଡ କରିବୁ, ତେଣୁ ଏଇ ଚିପ୍ସ ମପା ଚାଲିଛି। ଏ ଡଙ୍ଗି ଆପଣ ଦେଖିପାରୁଥିବେ, ଡଙ୍ଗି ବନା ହେଇଯାଇଛି। ତାପରେ ଆମେ ରଡ଼ ପକେଇଛୁ।
ଦୋକାନଟା ବନ୍ଦ ରହୁଛି ନା।
ରଡ଼ ବାଇଣ୍ଡିଂ ହେଲା ପରେ
ମାଇଁ ପାଇଲା ସେଟା।
ଆମର ଢଳେଇ ପଡ଼ିବ।
ଆଉ ଏତେ ଉପରକୁ ଦେନା।
ଏବେ ଗୋଡ଼ି ମପା ଯାଉଛି। ଥାକକୁ ଥାକ ଚିପ୍ସ ମାପି ରଖିଛନ୍ତି। ଏବେ ବୁହା ହେଉଛି, ଫେଣ୍ଟା ହେବ।
ହଁ, ନିର୍ମଳ ଟେକି ଦେବି।
ଏବେ ସେ ସ୍ଥାନକୁ ନିଆହେଉଛି। ଜଣେ ପରେ ଜଣେ ବୋହି ନେଉଛନ୍ତି। ବର୍ତ୍ତମାନ ଏଇ ଜାଗାରେ ମସଲାଟି ଫେଣ୍ଟା ହେବ, ରେଡ଼ି ମସଲାଟି ଦେଖିପାରୁଥିବେ। ସବୁ ରେଡ଼ି ମସଲା ରେଡ଼ି ହେଇଯାଇଛି। ଏବେ ବେଲଚାରେ ବାଙ୍ଗଲାକୁ ଲୋଡ଼ ଦେଉଛନ୍ତି ଆଉ ବୋହି ନେଉଛନ୍ତି। ଜଣେ ପରେ ଜଣେ ବୋହି ପିଲିଞ୍ଚ ବେଣ୍ଡ ଉପରେ ଢାଳୁଛନ୍ତି। ଏବେ ଦେଖନ୍ତୁ, ମିସ୍ତ୍ରୀମାନେ ଖୁବ୍ ସୁନ୍ଦର ଭାବରେ ବେଞ୍ଚ ବେଣ୍ଡଟିକୁ ଢଳେଇ ପକାଉଛନ୍ତି। ଏଇ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ। ଆମ ପାଖରେ ଭାଇବ୍ରେଟର ନାହିଁ, ତେଣୁ ବାଉଁଶ ଠେଙ୍ଗାକୁ ଭାଇବ୍ରେଟର ଭାବେ ଗ୍ରହଣ କରିଛୁ। ତଥାପି ଭଲ ଢଳେଇ ହେଉଛି। କାମ ଆମର ଶେଷ ହେଇଯାଇଛି ଆଉ ରୋଷେଇ ବି ରେଡ଼ି ହେଇଯାଇଛି। ତାପରେ ଆମେ ଆଜି ମାଛ ହେଇଛି, ବ୍ରଏଲର ରୋଗ ଲାଗିଛି, ତେଣୁ ବ୍ରଏଲର ମାଂସ ଆମେ କରୁନୁ।
ମସଲା କଷିଲା ବେଳେ ଭିଡ଼ିଓ କରିପାରିଲୁନି।
ଆମ୍ବ ଖଟା, ଆମ୍ବ ଖଟା ବି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଦେଖିବା କଥା, ତାପରେ ଦେଖାଉଛି। ଏଇଟା ଚାଉଳ ପକା ହେଉଥିଲା,
ଭାଜ।
ତେଣୁ ସରି। କିଛି ସମୟ ପରେ ଆମର ସବୁ ଖାଇବା ପାଇଁ ବସିଛନ୍ତି। ମୁଁ ତରକାରୀ ଟିକେ ବାଢ଼ୁଛି। ମାଛ ଝୋଳ ହେଇଛି, ଭାତ।
ବସରେ।
ସେଇଆଡ଼େ ବସ, ସେଇ ଭିତରିଆ ତମେ।
ଲେବର ମାନେ ସବୁ ବସିଛନ୍ତି।
ଆଉ କିଏ? ହଁ, ଦିଦି।
ଏବେ
ଥତଳାକୁ ଡାକ ବେ।
ସମସ୍ତେ ଖାଇବେ।
ହଁ, ଖୁଡ଼ି ଖୁଡ଼ି।
ତାପସ, ବସ ଯା।
ଆଉ ତାର ନାନା ଗାଧି
କାଁ ଯାଇ ଗାଧେଇ।
ଆଗରେ ଦିଅ। ମରମ କର। ଘରେ ବସ ତୁମେ, ଯୋ ଯାତ୍ରା ବାଢ଼ିକିରି ଆଣ।
ଦେ ରେ ମାରା ଖୋଲିଟା ଦେ।
ଚଟିଟା ନାହିଁ ସର।